ମୋଦିଙ୍କ ଦ୍ୱିତୀୟ ପାଳିର ପ୍ରଥମ ମନ୍ କି ବାତ୍। ରେଡିଓ ମାଧ୍ୟମରେ ଲୋକଙ୍କ ଆଗରେ 10ଟି ପ୍ରସ୍ତାବ ରଖିଲେ ପ୍ରଧାନମନ୍ତ୍ରୀ। ଦେଶରେ ଜଳ ସଙ୍କଟକୁ ସେ ଉପଲବ୍ଧି କରିବା ସହିତ ଏଥିପାଇଁ ଏକ ସ୍ୱଚ୍ଛତା ପରି ସ୍ୱତଃ ଜନଜାଗରଣର ଆବଶ୍ୟକତା ରହିଥିବା କହିଛନ୍ତି ମୋଦି। ପ୍ରଥମ କରି ତାଙ୍କ ମୁହଁରୁ ଶୁଣିବାକୁ ମିଳିଥିଲା ଜରୁରୀ ପରିସ୍ଥିତିର ପ୍ରସଙ୍ଗ।
ମୋଦିଙ୍କ ମୁହଁରେ ଭାରତର ଜରୁରୀ ପରିସ୍ଥିତି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଉଠାଇଲେ ପ୍ରଧାନମନ୍ତ୍ରୀ। ଭୁଲୁଣ୍ଠିତ ହୋଇଥିଲା ଲୋକଙ୍କ ସ୍ୱାଧୀନତା, ସୃଷ୍ଟି ହୋଇଥିଲା ପ୍ରବଳ ଜନ ଆକ୍ରୋଶ। ଏହା ଥିଲା ଦେଶର ସବୁଠାରୁ କଳା ଦିବସ। ଲୋକତନ୍ତ୍ରକୁ କେହି ଯେତେବେଳେ ଛିନ୍ନ କରେ, ସେହି ସମୟରେ ସାଧାରଣ ଲୋକଙ୍କ ଭିତରେ ଲୋକତନ୍ତ୍ରର ଅଭାବ ମହତ୍ଵ ପରିଲକ୍ଷିତ ହୋଇଥାଏ। ଏମର୍ଜେନ୍ସି ସମୟରେ ଲୋକତନ୍ତ୍ରର ଅଭାବ ମୁଁ ବି ଅନୁଭବ କରିଛି। ସେଥିପାଇଁ ଗତ ଲୋକସଭା ନିର୍ବାଚନରେ ଲୋକତନ୍ତ୍ରର ରକ୍ଷା ପାଇଁ ସମର୍ପିତ କରିଥିଲି ବୋଲି ମନ୍ କି ବାତ୍ କାର୍ଯ୍ୟକ୍ରମରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜର ଦ୍ୱିତୀୟ ପାଳିର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କ ସାମ୍ନାରେ 10ଟି ପ୍ରସ୍ତାବ ରଖିଛନ୍ତି ମୋଦି। ଏ ଅବସରରେ ଜଳ ସଂରକ୍ଷଣ ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି।
देश में आपातकाल लगाया गया, तब उसका विरोध सिर्फ राजनीतिक दायरे तक सीमित नहीं रहा था, राजनेताओं तक सीमित नहीं रहा था, जेल के सलाखों तक आंदोलन सिमट नहीं गया था। जन जन के दिल में एक आक्रोश था। आपातकाल में देश के हर नागरिक को लगने लगा था कि उसका कुछ छीन लिया गया।
କାର୍ଯ୍ୟକ୍ରମ ମାଧ୍ୟମରେ ଦେଶର ଜଳ ସଂରକ୍ଷଣ, ସ୍ୱଚ୍ଛତା, ଯୋଗ ଆଦି 10ଟି ପ୍ରସ୍ତାବ ଉପରେ ଦେଶବାସୀଙ୍କ ସହ ଚର୍ଚ୍ଚା କରିଛନ୍ତି। ଦେଶରେ ସ୍ୱଚ୍ଛତା ଯେପରି ଏକ ଜନ ଆନ୍ଦୋଳନର ରୂପ ନେଉଛି, ସେହିପରି ଜଳ ସଂରକ୍ଷଣ ପାଇଁ ଏକ ଜନ ଆନ୍ଦୋଳନ ଆରମ୍ଭ ହେବା ଜରୁରୀ। ଏଥିପାଇଁ ପାରମ୍ପରିକ ଉପାୟ ଅବଲମ୍ବନ କରିବା ଉଚିତ। ଏ ମହତ୍ୱପୂର୍ଣ୍ଣ କାମରେ ଯଦି କେହି ଲୋକ କିମ୍ବା କୌଣସି ସ୍ୱୟଂସେବକ ସଂସ୍ଥା ନିଜକୁ ନିୟୋଜିତ କରିଛନ୍ତି, ତେବେ ସେମାନଙ୍କର ପରିଚୟ ଜଣାନ୍ତୁ ବୋଲି ମୋଦି ଅପିଲ କରିଛନ୍ତି। ଦେଶରେ ଜଳର ମହତ୍ୱକୁ ସର୍ବୋପରି ଗୁରୁତ୍ୱ ଦିଆଯାଇ ଏକ ଜଳଶକ୍ତି ମନ୍ତ୍ରାଳୟ ଖୋଲାଯାଇଛି। ଏଥିରେ ପାଣି ସମ୍ବନ୍ଧୀୟ ସମସ୍ତ ବିଷୟ ଉପରେ ନିଷ୍ପତ୍ତି ନିଆଯିବ।
जैसे देशवासियों ने स्वच्छता को एक जन आंदोलन का रूप दे दिया, आइए वैसे ही जल संरक्षण के लिए एक जन आंदोलन की शुरुआत।
କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗକୁ ଗୁରୁତ୍ୱ ଦେଇ କହିଛନ୍ତି, ଜୁନ୍ 21 ତାରିଖରେ ପ୍ରତ୍ୟେକ ପରିବାରର 3-4 ପିଢ଼ି ଯୋଗ ଦିବସରେ ସାମିଲ ହୋଇଥିବାରୁ ସେ ପୁଣି ଥରେ ଦେଶବାସୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିଛନ୍ତି। Bureau report, MBC news.